ପୁରା ସମସ୍ତେ ବୋହି ଖାଲି ଟାଣି ଆଣିବ ଆସିବ। ହଁ, ବାସ୍।
ନମସ୍କାର, ମୁଁ ସାଇନ୍ ଅଫ୍ ସନ୍ଧ୍ୟା ଫାଉଣ୍ଡେସନରୁ ସନ୍ଧ୍ୟା କହୁଥିଲି। ଆକ୍ଚୁଆଲି ଆଜି ଆମର ଦାବି ହେଉଛି, ଆମର ରାସ୍ତାରେ ଥିବା ମରଣ ଯନ୍ତ୍ରକୁ ସରକାର ପ୍ରଥମେ ଠିକ୍ କରନ୍ତୁ। ତାପରେ ଯେଉଁ ଗାଡ଼ି ଚାଳକମାନଙ୍କ ଠାରୁ ଯେଉଁ ମନମୁଖୀ ଫାଇନ୍ ତାଙ୍କର ବର୍ତ୍ତମାନ କରୁଛନ୍ତି, ତାକୁ ମଧ୍ୟ କୋହଳ କରାଯାଉ। ମାନେ ବର୍ତ୍ତମାନ ଯେଉଁ ବିନା ହେଲମେଟ୍ରେ ବେଲ୍ଟ ନ ବାନ୍ଧିଲେ ହଜାର ହଜାର ଟଙ୍କା ବର୍ତ୍ତମାନ ଫାଇନ୍। ବର୍ତ୍ତମାନ ସରକାରଙ୍କ ଅର୍ଥ ଅଭାବ ଏତେ ମାନେ ହୋଇଗଲାଣି ଯେ ବର୍ତ୍ତମାନ ସେମାନେ ମାନେ ଆକୁ ଗୋଟେ ବିଜନେସ୍, ମାନେ ଜନସାଧାରଣ ନେଇ ଗୋଟେ ବିଜନେସ୍ ବି ସେ କରିସାରିଲେଣି। କିନ୍ତୁ ଆମେ ଚାହୁଁଛୁ, ଆମେ ସରକାରଙ୍କର ଯେଉଁ ନିୟମ ତାକୁ ଆମେ ସମ୍ମାନ ଜଣାଉଛୁ, କିନ୍ତୁ ତାଙ୍କର ଏଇ ମନମୁଖୀ ଶାସନକୁ ଆମେ ବିରୋଧ କରୁଛୁ। କାହିଁକିନା ମାନେ ସାଧାରଣ ଜନସାଧାରଣ ମାନେ ଭୋଟ ଦେବେ, ଟ୍ୟାକ୍ସ ଦେବେ, ତା ସହିତ ଜୋରିମାନା ବି ଦେବେ। ସରକାରଙ୍କୁ ଅନୁରୋଧ କରୁଛୁ, ଯେତେବେଳେ ପ୍ରଥମେ ରୋଡ଼ ଗୋଟେ ମାନେ ଗୋଟେ ଆକ୍ସିଡେଣ୍ଟ ହେଲମେଟ୍ ପାଇଁ ହେଉନି, ରୋଡ଼ ପାଇଁ ହେଉଛି। ପ୍ରଥମେ ସରକାରଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ପ୍ରଥମେ ରୋଡ଼ ମରାମତି କରନ୍ତୁ, ତାପରେ ଫାଇନ୍ ଆଦାୟ କରନ୍ତୁ। ରୋଡ଼ ମରାମତି ପାଇଁ ବି ଆକ୍ସିଡେଣ୍ଟ ହେଉଛି, ସେଇଟା ସରକାର ତ ଜୋରିମାନା ଦେଉନି, ଟ୍ୟାକ୍ସ ସହିତ ତାପରେ ଖଞ୍ଜଣା, ତାପରେ ଜୋରିମାନା ସବୁ ଭୋଟ ସବୁ ଦେଇ ସାରିଲା ପରେ ଜନତା, ସାଧାରଣ ଜନତା ମଧ୍ୟ ମାନେ ପେନାଲ୍ଟି ବି ମଧ୍ୟ ବଢ଼ୁଛି। କିନ୍ତୁ ଯେଉଁ ରୋଡ଼ ଆକ୍ସିଡେଣ୍ଟ ମରୁଛନ୍ତି, ଯେଉଁ ମାନେ ଲକ୍ଷାଧିକ ଲୋକ, ହଜାର ହଜାର ଲୋକ ଦିନକୁ ରୋଡ଼ ଆକ୍ସିଡେଣ୍ଟ ମରୁଛନ୍ତି, କାହିଁ ସରକାର ତ କହୁନାହାନ୍ତି ଯେ ନାଇଁ ତାଙ୍କ ପରିବାରକୁ ସରକାର ଜୋରିମାନା ତ ଦେଉନାହାନ୍ତି। ମୋ ଅନୁରୋଧ ମାନେ ପ୍ରଥମେ ଦେଖନ୍ତୁ, ଲାଇଟ୍ ବି ନାହିଁ, ମାନେ ଦେଖନ୍ତୁ, ମାନେ ଦିନ ମାନେ ଦିନରେ ଜଳୁଛି, ରାତିରେ ଜଳୁନାହିଁ। ଇଏ ପୁଣି ଆମର ସିଲଭର ସିଟି, ମାନେ ଏତେ ବଡ଼ ଟାଉନ୍। ଆମେ ପୂର୍ବରୁ ମଧ୍ୟ ସାର୍ଙ୍କୁ କହିଥିଲୁ, ପ୍ରଶାସନମାନଙ୍କୁ ଅନୁରୋଧ କରିଥିଲୁ ରୋଡ଼ ମରାମତି ପାଇଁ, ବର୍ତ୍ତମାନ କିଛି ବି କାର୍ଯ୍ୟକାରୀ ହେଇନି। ଆମେ ଅନୁରୋଧ କରୁଛୁ ଏଇଟା ଯେମିତି ନେକ୍ସଟ ଟାଇମ୍ ଆଉ ଏସବୁକୁ ସରକାରଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଧନ୍ୟବାଦ।